ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଡାକବଙ୍ଗଳା ପରିସରରେ ଜଳେଶ୍ୱର ଆର୍ଟ ଏଣ୍ଡ କ୍ରାଫ୍ଟ ଫାଉଣ୍ଡେସନ ପକ୍ଷରୁ ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ତିନିଦିନିଆ କର୍ମଶାଳାରେ ଝୋଟି, ଚିତ୍ରାଙ୍କନ, ପେଣ୍ଟ, ଚିତ୍ରକଳା ଆଦିର ପ୍ରତିଯୋଗିତା ସହିତ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଜଳେଶ୍ୱର ବିଡିଓ ନିତ୍ୟାନନ୍ଦ ସାହୁ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ନାଥ, ବ୍ଲକ ଉପାଧ୍ୟକ୍ଷ ବଜ୍ରମୋହନ ପ୍ରଧାନ, ଆଇନଜୀବୀ ସତ୍ୟସୁନ୍ଦର ଦାସ ପ୍ରମୁଖ ଯୋଗ ଦେଇଥିଲେ। ବିଶିଷ୍ଟ ଚିତ୍ରଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ନର୍ସରୀଠାରୁ କଲେଜ ପିଲାମାନଙ୍କ ମଧ୍ୟରେ ହୋଇଥିବା 20 ଜଣ କୃତି ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ, ରାଜ୍ୟ ବାହାରୁ ବହୁ ଚିତ୍ରଶିଳ୍ପୀ ଯୋଗ ଦେଇଥିଲେ। ତେବେ ଜଳେଶ୍ୱର ଭଳି ସ୍ଥାନରେ ଆର୍ଟ ଏଣ୍ଡ କ୍ରାଫ୍ଟ ପକ୍ଷରୁ ଏଭଳି ଲୋକାଭିମୁଖ୍ୟ କାର୍ଯ୍ୟକ୍ରମ ହୋଇଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଯାହାକି ଆମର ପଞ୍ଚମ ଜାତୀୟ ସ୍ତରୀୟ ଚିତ୍ରଶିଳ୍ପୀ କର୍ମଶାଳା ଆଉ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ ଝୋଟି ପ୍ରତିଯୋଗିତା ହୋଇଯାଇଛି, ଯାହାକି ଏ ଅଞ୍ଚଳର ସବୁଠାରୁ କହିତେ ଗଲେ ଲୋକକଳା ଅଛି ଆଉ ଚିତ୍ରକଳାକୁ ପ୍ରସାର କରିବା ଆମମାନଙ୍କର ଲକ୍ଷ୍ୟ, ଯାହାକି ସମସ୍ତ ଛୋଟ ବଡ଼ ପର୍ଯ୍ୟନ୍ତ ଲୋକେ ଜାଣନ୍ତୁ ଆମ ଅଞ୍ଚଳର କେମିତି ସବୁ କଳା ପରିପୂର୍ଣ୍ଣ ଚିତ୍ରକରମାନେ ଅଛନ୍ତି। ବାହାରୁ ଆସି ଏଠି ଆମ ଅଞ୍ଚଳକୁ କେମିତି ଡେଭଲପ୍ କରିବା ଆମମାନଙ୍କର ଲକ୍ଷ୍ୟ ଏଇଟା।